ଧରାପଡ଼ିଲା ଚୀନର ମିଛ, ଲୁଚାଇଥିଲା ଗଲୱାନ ଘାଟି ତଥ୍ୟ। ଅଷ୍ଟ୍ରେଲିଆ ଖବରକାଗଜ କ୍ଲାକ୍ସନର ଦାବି, ଭାରତୀୟ ସେନା ସହ ସଂଘର୍ଷରେ ପ୍ରାଣ ହରାଇଥିଲେ 38 ଚୀନ ସୈନିକ। 2020 ଜୁନ୍ 15 ସଂଘର୍ଷରେ ଡ୍ରାଗନ ସେନା ଉପରେ ଭାରି ପଡ଼ିଥିଲା ଭାରତୀୟ ସେନା। ୟୁପିବାସୀଙ୍କ ଆଗରେ 5 ବର୍ଷର ରିପୋର୍ଟ କାର୍ଡ ରଖିଲେ ଯୋଗୀ ଆଦିତ୍ୟନାଥ। କହିଲେ, କରୋନା କାଳରେ ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ପ୍ରତି ଦିଆଯାଇଛି ବିଶେଷ ଧ୍ୟାନ। ବଢ଼ିଛି ରୋଜଗାର, ସୁଧୁରିବାରେ ଲାଗିଛି ଅର୍ଥ ବ୍ୟବସ୍ଥା। ମହିଳାଙ୍କ ସୁରକ୍ଷା ସହ ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମୀଣ ବିକାଶ ଉପରେ ଫୋକସ୍। କିଏ ହାତେଇବ ଉତ୍ତରପ୍ରଦେଶ? ଜୋର ଲଗାଇଛନ୍ତି ସମସ୍ତ ରାଜନୈତିକ ଦଳ। ବିଜେପି ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ଅମିତ ଶାହା। 10 ବର୍ଷ ପରେ ନୋଇଡା ଯିବେ ଅଖିଳେଶ। ମିରଟରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ମାୟାବତୀ। ଲୋକସଭାରେ ରାହୁଲଙ୍କ ବୟାନ ପରେ ତାତିଲା ରାଜନୀତି। କଂଗ୍ରେସ ସହ ସ୍ୱର ମିଳାଇଲା ଶିବସେନା। କହିଲା, ଭାରତ ବିପକ୍ଷରେ ଏକ ହୋଇ ଛିଡ଼ା ହୋଇଛନ୍ତି ପାକିସ୍ତାନ ଓ ଚୀନ। ବିଜେପିର କଡ଼ା ଜବାବ, ରାହୁଲଙ୍କ ବୟାନରେ ଏକମତ ନୁହେଁ ଆମେରିକା। ରାଜ୍ୟସଭାରେ ପ୍ରଧାନମନ୍ତ୍ରୀ ଆବାସ ପ୍ରସଙ୍ଗ ଉଠାଇଲା ଓଡ଼ିଶା। ଅଧିକ 6 ଲକ୍ଷ ଘର ପାଇଁ ଦାବି ରଖିଲେ ବିଜେଡି ସାଂସଦ। ସସ୍ମିତ, ଅମର ଏବଂ ସୁଜିତଙ୍କ ପ୍ରଶ୍ନ, କର୍ଣ୍ଣାଟକ ପାଇଁ ଖୋଲିଲା ଆବାସ ପ୍ଲସ୍ ପୋର୍ଟାଲ, ଓଡ଼ିଶା ବେଳକୁ ବନ୍ଦ। ମୁଖ୍ୟମନ୍ତ୍ରୀଙ୍କ ବାରମ୍ବାର ଦାବି ପରେ ବି ଶୁଣୁନାହାନ୍ତି କେନ୍ଦ୍ର ସରକାର। ରାଜ୍ୟରେ ପୁଣି 3629 ପଜିଟିଭ୍ ଚିହ୍ନଟ, 18 ମୃତ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଓମିକ୍ରନ୍ ନୁହେଁ, ମାରୁଛି ଡେଲ୍ଟା ଭ୍ୟାରିଆଣ୍ଟ। ଅଧିକାଂଶ ମୃତ୍ୟୁ ପଛରେ ଡେଲ୍ଟା ସଂକ୍ରମଣ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସ୍କୁଲ ଖୋଲିବା ନେଇ ସରକାର କରୁଛନ୍ତି ତର୍ଜମା। ପୁରୀ ସଦର ମେଡିକାଲରେ ଅଭାବନୀୟ ଘଟଣା। ନବଜାତ ଶିଶୁ କନ୍ୟାକୁ ବାଥରୁମରେ ଛାଡ଼ି ପଳାଇଲା ମା। ଏସ୍ଏନ୍ସିୟୁରେ ଚାଲିଛି ଚିକିତ୍ସା। ନବଜାତ ଶିଶୁ କନ୍ୟାର ଓଜନ ମାତ୍ର 900 ଗ୍ରାମ।